କଳିଙ୍ଗ ଷ୍ଟାଡିୟମରେ ସନ୍ତରଣ ହାଇ ପରଫର୍ମାନ୍ସ ସେଣ୍ଟରରେ ଦୁର୍ବ୍ୟବହାର କରାଯାଉଥିବା ଅଭିଯୋଗ ପରେ ତଦନ୍ତ ନିର୍ଦ୍ଦେଶ ଦେଇଛି କ୍ରୀଡ଼ା ବିଭାଗ। ତଦନ୍ତ ପାଇଁ ଏକ ଉଚ୍ଚସ୍ତରୀୟ କମିଟି ଗଠିତ ହୋଇଛି। କମିଟିରେ ଚାରିଜଣ ସଦସ୍ୟ ରହିଛନ୍ତି। Additional secretary Ashok Kumar Panda, deputy secretary Amit Kumar Nayak, OSD Sonali Chand ଏବଂ କ୍ରୀଡ଼ା ବିଭାଗର ଅଣ୍ଡର ସେକ୍ରେଟାରୀ ରୂପାନ୍ୱିତା ପଣ୍ଡା ଏ କମିଟିର ସଦସ୍ୟ ଅଛନ୍ତି। ଏମାନେ ପ୍ରସଙ୍ଗର ତଦନ୍ତ କରିକି ଶୀଘ୍ର କ୍ରୀଡ଼ା ବିଭାଗକୁ ରିପୋର୍ଟ ଦେବେ। ଗତକାଲି ସନ୍ତରଣ ହାଇ ପରଫର୍ମାନ୍ସ ସେଣ୍ଟରରେ ରହୁଥିବା ଖେଳାଳି ଅଭିଯୋଗ ଆଣିଥିଲେ। ସେମାନଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ ସହିତ ମାଡ଼ ମରାଯାଉଥିବା ଅଭିଯୋଗ ଆଣିଥିଲେ। ଖେଳାଳିଙ୍କର ଅଭିଭାବକମାନେ ବି ଅଭିଯୋଗ କରିଥିଲେ ଯେ କ୍ରୀଡ଼ା ଛାତ୍ରାବାସରେ ରହୁଥିବା ଖେଳାଳିଙ୍କୁ ଅଭ୍ୟାସ ପାଇଁ ସୁଯୋଗ ମିଳୁନାହିଁ କି ପିଲାଙ୍କୁ ଠିକ୍ ଭାବରେ ଖାଇବାକୁ ଦିଆଯାଉନାହିଁ। ଏ ଅଭିଯୋଗ ପରେ ଖେଳାଳିଙ୍କ ସହିତ ଆଲୋଚନା କରିଥିଲେ କ୍ରୀଡ଼ା ବିଭାଗର ଅଧିକାରୀ। ଏବେ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। କ୍ରୀଡ଼ା ଛାତ୍ରଙ୍କୁ ଦୁର୍ବ୍ୟବହାର ପ୍ରସଙ୍ଗରେ ଉଚ୍ଚସ୍ତରୀୟ କମିଟି ଗଠନ କରିଛି ବିଭାଗ। ଚାରି ଜଣ କମିଟିର ସଦସ୍ୟ ରହିଛନ୍ତି। Additional secretary Ashok Kumar Panda, deputy secretary Amit Kumar Nayak, OSD Sonali Chand, କ୍ରୀଡ଼ା ବିଭାଗର ଅଣ୍ଡର ସେକ୍ରେଟାରୀ ରୂପାନ୍ୱିତା ପଣ୍ଡା ଏହି କମିଟିର ସଦସ୍ୟ ଅଛନ୍ତି। ଆଉ ଏ ପ୍ରସଙ୍ଗର ତଦନ୍ତ କରିକି ଶୀଘ୍ର କ୍ରୀଡ଼ା ବିଭାଗକୁ ରିପୋର୍ଟ ଦେବେ। ଲୋକନାଥ ପାଣିଗ୍ରାହୀ ଆମ ସହିତ ଯୋଡ଼ି ହେଉଛନ୍ତି, ଆମ ପ୍ରତିନିଧି। ଲୋକନାଥ, ଚାରି ଜଣିଆ କମିଟି ଗଠନ ହେଲା, ଏମାନେ ପୁରା ପୁଙ୍ଖାନୁପୁଙ୍ଖ ଯାଞ୍ଚ କରିବେ ଯେଉଁ ଅଭିଯୋଗ ଅଛି, ଦୁର୍ବ୍ୟବହାର, ଅସଭ୍ୟ ଭାଷା, ଖାଇବାକୁ ନ ଦେବା, ଏସବୁ ପ୍ରସଙ୍ଗରେ।
ନିଶ୍ଚିତ ଭାବରେ ଅବିନାଶ, ଦେଖନ୍ତୁ, ଯେଉଁଭଳି ଭାବରେ ଗତକାଲି ପ୍ରାୟ ଯୋଉ ସୁଇମିଂ ର ପ୍ରାୟ 40ରୁ 50 ପିଲା ଆସିକି ଏକାଥରକେ ଅଭିଯୋଗ କରିଥିଲେ ଯେ ସନ୍ଦୀପ ସେଜୱାଲ, ଯିଏ ମୁଖ୍ୟ କୋଚ ରହିଛନ୍ତି ଯୋଉ ସୁଇମିଂ ହାଇ ପରଫର୍ମାନ୍ସ ସେଣ୍ଟରର, ସେ କେଉଁଭଳି ଭାବରେ ପିଲାଙ୍କୁ ମାଡ଼ ମାରୁଛନ୍ତି। ଆଉ ସନ୍ଦୀପ ସେଜୱାଲଙ୍କ ସହିତ ସୁମିତ ସାର୍ ବୋଲି ଜଣେ ଅଛନ୍ତି, ସେମାନେ ତାଙ୍କ ନାଁରେ ମଧ୍ୟ ଅଭିଯୋଗ ଆଣିଛନ୍ତି। ଏହା ସହିତ ଯୋଉ ହାଇ ପରଫର୍ମାନ୍ସ ସେଣ୍ଟର ରହିଛି, ସେଥିରେ ଯୋଉ ୱାର୍ଡେନ ରହିଛନ୍ତି ଜଣେ ମ୍ୟାଡମ, ତାଙ୍କ ନାଁରେ ମଧ୍ୟ ଅଭିଯୋଗ ଆଣିଛନ୍ତି ଯେ ସେମାନେ ସବୁଭଳି ଭାବରେ ପିଲାମାନଙ୍କୁ ଆକ୍ଷେପ କରୁଛନ୍ତି, ସେଭଳି ଭାବରେ ପିଲାମାନଙ୍କୁ ମାଡ଼ ମରାଯାଉଛି, ସେଭଳି ଭାବରେ ପିଲାମାନଙ୍କୁ ସଠିକ ଟ୍ରେନିଂ ଦିଆଯାଉନି ଯେତିକି ଟ୍ରେନିଂ ପାଇବା କଥା, ତାକୁ ନେଇକି ସେମାନେ ଅଭିଯୋଗ କରିଥିଲେ। ଆପଣ ଦେଖିବେ ଯୋଉ ଭିଜୁଆଲ, ଯେ ଯେଉଁଭଳି ଭାବରେ ପିଲାମାନେ ତାଙ୍କର ମନରେ ଥିବା କୋହ ଯେତେବେଳେ କହୁଥିଲେ, ସେ ସମୟରେ ତାଙ୍କ ଆଖିରୁ ଲୁହ ମଧ୍ୟ ଝରି ଯାଉଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ରାଜ୍ୟ ସରକାର କନକ ନ୍ୟୁଜ ପ୍ରଥମ ଖବର ପ୍ରସାରଣ କରିଥିଲା। ଖବର ପ୍ରସାରଣ ପରେ ପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଇ, ଯଦି ଆପଣ ଦେଖିବେ, ଯୋଉ ମୁଖ୍ୟ କୋଚ ରହିଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇଥିଲା। ଆଉ ଯେତେ ଦିନ ପର୍ଯ୍ୟନ୍ତ ଇନକ୍ୱାରି କରାଯିବ, ଏଇ ଇନକ୍ୱାରି ପ୍ରୋସେସ ଚାଲିବ, ସେତେ ଦିନ ପର୍ଯ୍ୟନ୍ତ ସେ ହାଇ ପରଫର୍ମାନ୍ସ ସେଣ୍ଟରରୁ ଦୂରେଇକି ରହିବେ। ତାଙ୍କୁ ଯୋଉ ନିଯୁକ୍ତିକୁ ସ୍ଥଗିତ ରଖାଗଲା। ଆଉ ଆଜି ଚାରି ଜଣିଆ କମିଟି ଗଠନ କରିଛନ୍ତି ରାଜ୍ୟ ସରକାର କିମ୍ବା କ୍ରୀଡ଼ା ବିଭାଗ ଆମେ କହିପାରିବା। ଅନ୍ୟପଟେ ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯାହା ସୂଚନା ମିଳୁଛି, ପିଲାମାନେ କାଲି ଅଭିଯୋଗ କଲା ପରେ ତାଙ୍କୁ ରାତିରେ ମଧ୍ୟ ପୁଣି ଧମକା ଯାଇଛି। ଇଏ ଗୋଟେ ବଡ ସଙ୍ଗୀନ ଅଭିଯୋଗ ଆସୁଛି ଯେ ପିଲା ଫୋନ କରିକି ଯୋଉ କିଛି ଆମ ନିଜସ୍ୱ ଯୋଉ ସୋର୍ସ ରହିଛି, ବିଭିନ୍ନ ସୂତ୍ରରୁ ଏ ଖବର ଆସୁଛି। ଆଉ ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏଇ ପିଲାମାନେ ପ୍ରାୟ 7 ଦିନ ପୂର୍ବରୁ ନିର୍ଦ୍ଦେଶକ ଯିଏ ରହିଛନ୍ତି ତାଙ୍କୁ ବିଧିବଦ୍ଧ ଭାବରେ ଲିଖିତ ଭାବରେ ଜଣେଇଥିଲେ। 40-50 ପିଲା ସିଗ୍ନେଚର କରିଥିଲେ, ଆଉ ଆମକୁ ଏଇ ସବୁ ପ୍ରୋବ୍ଲେମ ହଉଛି, ଆମକୁ ଏମିତି ଆକ୍ଷେପ କରାଯାଉଛି, ତାଙ୍କର ଯୋଉ ପାରିବାରିକ ଷ୍ଟାଟସ ରହିଛି ତାକୁ ନେଇକି ଆକ୍ଷେପ କରାଯାଉଛି, ପିଲାଙ୍କୁ କୁହାଯାଉଛି ତମର ଔକାତ ନାହିଁ ଏଠି ସୁଇମିଂ କରିବା ପାଇଁ, ତମର ଔକାତ ନାହିଁ ଏଠି ତମେ ଏଠି ଖାଇବା ପାଇଁ। ଏଇଭଳି ଭାଷା ଲଗେଇ ଯେତେବେଳେ ଯୋଉମାନେ ଟ୍ରେନିଂ ଦଉଛନ୍ତି, ଯୋଉମାନେ ହାଇ ପରଫର୍ମାନ୍ସ ସେଣ୍ଟର ଦାୟିତ୍ୱରେ ଅଛନ୍ତି, ସେମାନେ ଅଭିଯୋଗ କରୁଛନ୍ତି। ଆଉ ଏମିତି ଅଭିଯୋଗ ପିଲାମାନେ କଲା ପରେ କାହିଁକି ନିର୍ଦ୍ଦେଶକ ସେ ସମୟରେ ଦୃଢ କାର୍ଯ୍ୟାନୁଷ୍ଠାନ ନେଲେନି କିମ୍ବା ଉପରେ ସଚିବଙ୍କୁ କୁହନ୍ତୁ କିମ୍ବା ମନ୍ତ୍ରୀଙ୍କୁ ଏନେଇ ଅବଗତ କଲେନି, କିମ୍ବା ମନ୍ତ୍ରୀ ସଚିବ ଜାଣିଥିଲେ ଚୁପ୍ ରହିଲେ? କିନ୍ତୁ ଯାହା ସୂଚନା ରହୁଛି, ଯେହେତୁ ନିର୍ଦ୍ଦେଶକଙ୍କୁ ଏନେଇ ଅଭିଯୋଗ କରାଯାଇଥିଲା, ନିର୍ଦ୍ଦେଶକ ୟା ଉପରେ ଗୋଟେ ଇନକ୍ୱାରି କରିପାରିଥାନ୍ତେ। କିନ୍ତୁ ଯେଉଁଭଳି ଭାବରେ ଇନକ୍ୱାରି କରିବା କଥା, ଯେଉଁଭଳି ଭାବରେ ତଦନ୍ତ କରିବା କଥା, ସେ ସମୟରେ ତଦନ୍ତ କରିନଥିଲେ।
କିନ୍ତୁ ଲୋକନାଥ, ଯେତେବେଳେ ଚାରି ସଦସ୍ୟ ବିଭାଗରୁ ତଦନ୍ତ କରିବେ, ଗୋଟେ ପୁରା ନିରପେକ୍ଷ ତଦନ୍ତ ଆଶା କରିପାରିବେ କି ଆପଣ? ଯେହେତୁ ବିଭାଗ ନିଜ ବିଭାଗର ଗୋଟେ ଅଭିଯୋଗ ଉପରେ ତଦନ୍ତ କରୁଛି, କୋଉଠି ନା କୋଉଠି ବିଭାଗ ତାର ପୁରା ଘଟଣା ବା ତାର ଅସୁବିଧାକୁ ସାମ୍ନାକୁ ଆଣିବାକୁ ହୁଏତ କୋଉଠି ନା କୋଉଠି ଅସୁବିଧା ହେଇପାରେ କି?
ନିଶ୍ଚିତ ଭାବରେ। ମୁଁ ଯଦି ଆପଣଙ୍କୁ ଗୋଟେ ସୂଚନା ଦେବି ଅବିନାଶ, ଯିଏ ସନ୍ଦୀପ ସେଜୱାଲ, ଯିଏ ମୁଖ୍ୟ କୋଚ, ସିଏ ଆସିଥିଲେ ଘଟଣାସ୍ଥଳକୁ। ଯେତେବେଳେ ପିଲାମାନେ ଏ ନେଇ ଅଭିଯୋଗ କରୁଥିଲେ, ସେ ଯେଉଁଭଳି ଭାବରେ ପିଲାଙ୍କୁ ସେଇଠି ବ୍ୟବହାର କରିଛନ୍ତି, ଆମେ କିଛି ଗଣମାଧ୍ୟମ ପ୍ରତିନିଧି ସେଇଠି ଥିଲୁ, ଯେଉଁମାନେ ଆମେ ଆଖି ଆଗରେ ଦେଖିଛୁ ପିଲାଙ୍କୁ ଏଭଳି ଭାବରେ ଧମକେଇବା। ତାପରେ ସେ ଯେତେବେଳେ ଆମେ ତାଙ୍କୁ ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ କିମ୍ବା ତାଙ୍କୁ ପଚାରିଥିଲୁ, ସିଏ କହିଥିଲେ ଯେ ତାଙ୍କର ଯୋଉ ଷ୍ଟ୍ରକ୍ଚର, ଯୋଉ କହିବା ଶୈଳୀ ଯେ ଆପଣ ଯଦି ମୋ ନାଁରେ କିଛି ଅଭିଯୋଗ ପାଆନ୍ତି, ତାହେଲେ ଆପଣ ଯାଇକି ବିଭାଗରେ ଜଣେଇ ପାରିବେ। ମାନେ ଦେଖନ୍ତୁ, କୋଉଠି ଆସୁଛି ଏତେ ସାହସ ସେମାନଙ୍କୁ? ଗୋଟେ ଥାର୍ଡ ପାର୍ଟି ମ୍ୟାନେଜ କରୁଛି ଗଭର୍ଣ୍ଣମେଣ୍ଟ ସେଣ୍ଟର, କିନ୍ତୁ ଭିତ୍ତିଭୂମିଠୁ ନେଇକି ପଇସା ଖର୍ଚ୍ଚ କରିବା ହଉଛି ରାଜ୍ୟ ସରକାରଙ୍କର। କିନ୍ତୁ ଯିଏ ରହୁଛନ୍ତି କୋଚ, ସେ ବାହାର ରାଜ୍ୟରୁ ଆସୁଛନ୍ତି। ଏଇଠୁ ଯୋଉ ଯୋଉ କ୍ରୀଡ଼ା ଛାତ୍ରାବାସ ରହିଛି, ଯୋଉଟା ରାଜ୍ୟ ସରକାରଙ୍କର କ୍ରୀଡ଼ା ଛାତ୍ରାବାସ, ବିଭିନ୍ନ ଜିଲ୍ଲାରୁ ବିଭିନ୍ନ ପିଲାମାନେ ପଦକ ହାସଲ କଲା ପରେ ସେମାନେ ରାଜ୍ୟ
ଠିକ ଅଛି ଲୋକନାଥ, ନଜର ରହିବ ଚାରିଜଣିଆ କମିଟି କିଭଳି ଭାବରେ ତଦନ୍ତ କରୁଛି, ନିଜ ବିଭାଗକୁ ନେଇ ଉଠିଥିବା ଯେଉଁ ଅଭିଯୋଗ ତାକୁ କେମିତି ସେମାନେ ତଦନ୍ତ କରୁଛନ୍ତି, ଆଉ ଏକ ନିରପେକ୍ଷ ତଦନ୍ତ ଆଉ ପିଲାମାନଙ୍କର ସୁରକ୍ଷାକୁ ଆଶ୍ୱସ୍ତ କରିବା ଉଚିତ। ଅନେକ ଅନେକ ଧନ୍ୟବାଦ ଆପଣଙ୍କର ମତାମତ ପାଇଁ ଲୋକନାଥ।